ମୋ ନାଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚେୟାରମ୍ୟାନ୍।
ଆଚ୍ଛା, କ'ଣ ପାଇଁ ଆଜି ଧାରଣା ବସିଥିଲେ?
ଦୀର୍ଘ 4 ବର୍ଷ ହେଲା ଆମର ଯେଉଁ ଅନଲାଇନ୍ ଅଟୋ ଗ୍ରୁପ୍, ଅଟୋ ଭାଇମାନଙ୍କୁ ଭିତରେ ବହୁତ ନିର୍ଯାତନା ହେଉଛି। କେତେ ଚାବି ଛଡ଼ା ହେଉଛି, କେତେ ଗାଳି କରାହେଉଛି, ବାଡ଼ିଆ ହେଉଛି, ତମେ ଭିତରେ ପଶି ପାରିବନି। କାଲି କିନ୍ତୁ 2 ଦିନ ତଳେ ସେଇଭଳି ପରିସ୍ଥିତି ଗୋଟେ ହେଲା। ତ ଚାବି ଛଡ଼େଇଲେ, ତାକୁ ବାଡ଼ାବାଡ଼ି କଲେ। ଆମେ ଏଫଆଇଆର୍ ଦେଇଥିଲୁ। ତଳ ଲେବୁଲ କିଛି କ'ଣ ହେଲା ନାହିଁ। ପିଲା କେତେ 2 ଦିନ ଖଣ୍ଡେ ସମୟ ହେଲା, ଆମେ ସମୟ ନେଲେ ପୋଲିସ, କିନ୍ତୁ ଯେହେତୁ ଆକ୍ସନ୍ ନେଲେନି, ଆଜି ଆମ ପିଲା ଏକତ୍ରିତ ହେଲେ। କିନ୍ତୁ ଆଇଆଇସି ସାର୍ ଆସିକି ପ୍ରତିଶ୍ରୁତି ଦେଲେ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ।
କାହାକୁ ଆରେଷ୍ଟ କରାଯିବ?
ସେ ବିଜୁ ବୋଲି କିଏ ଆମର ତାଙ୍କ ଭିତରେ ଏଠି ଗୁଣ୍ଡାଗିରି ଏଇ ଏୟାରପୋର୍ଟ ଭିତରେ ମଦ ଫଦ ବିକି।
କୋଉଠି? ସେ କ'ଣ କାମ କରେ?
ସିଏ ଆମେ ଜାଣିନୁ ସେ ଗୁଣ୍ଡା କି ଗଣ୍ଡ କି ହକର କି କ'ଣ ଅଛି, ସେ କି ଆସୋସିଏସନ ଟ୍ୟାକ୍ସି ଆସୋସିଏସନ କିଛି ଅଛି, ଆମେ ଜାଣିନୁ।
ସବୁବେଳେ ତ ସବୁ ଅଟୋକୁ ତାର ଗୋଟେ ଅତ୍ୟାଚାର ଆଉ।
ଅତ୍ୟାଚାର ଚାଲିଛି। ଅନଲାଇନ୍ ଅଟୋକୁ ସ୍ପେଶାଲ ସେ ଟାର୍ଗେଟ କରୁଛି।
ଆଉ ଆମ ଅଟୋ ଭାଇମାନଙ୍କୁ ଦାଦା ଦାଦା ବଟି ବି ନେଉଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତ କୁହାଇ ଦଉଛୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ଆଜ୍ଞା ସୁକାନ୍ତ କୁମାର ମଲ୍ଲିକ।
ହଁ।
ଆମର ଏଇଟା ସ୍ମାର୍ଟ ଅନଲାଇନ୍ ଅଟୋ ଗ୍ରୁପ୍, ଭାଇଚାରା ଗ୍ରୁପ୍, 1200 1300 ଭାଇଚାରା ଗ୍ରୁପ୍। ଆମେ ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମାନେ ସମ୍ମାନ ଦେଉଛୁ ଭାଇମାନଙ୍କୁ,
ଜୟ ଜଗନ୍ନାଥ।
ରୁହ।
ଏମିତିକି ହ୍ୟାଣ୍ଡିକ୍ୟାପ୍ ସେବା ଦେଉଛୁ, ଫ୍ରି ଆମ୍ବୁଲାନ୍ସ।
ଆଚ୍ଛା, ନାଇଁ, କ'ଣ ବର୍ତ୍ତମାନ କ'ଣ ଝାମେଲା ହେଇଥିଲା ଟିକେ?
ଝାମେଲା ସାର୍, ଆମର ଭାଇଟି ସିଏ ବର୍ତ୍ତମାନ ଅନଲାଇନ୍ ତାଙ୍କର ବୁକିଂ ଆସିଥିଲା। ଭିତରେ ଭାଇ ଗଲେ ଆମର କେଉଁଠି କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ହେଇଯାଇଥିଲେ, ୟୁଟର୍ନ କରିକି ଆସିଥିଲେ। ଭିତରୁ ବୁକିଂଟା ଉଠାଉଛନ୍ତି, ସେ ସଡ଼ନ୍ ଆସିଲେ। ଆଉ ସେ ସଡ଼ନ୍ ଆସି ଚାବିଟା ଛଡ଼େଇ ନେଇଗଲେ, ଧକ୍କାଟା ମାରିଲେ, କହିଲେ ଭଡ଼ା ନେଇପାରିବୁନି। ତାପରେ ଇଏ କହିଲେ, ଭାଇ, ମୁଁ କ'ଣ ପାଇଁ ଭଡ଼ା ନେଇପାରିବିନି? ମୁଁ ଅନଲାଇନ୍ ବୁକିଂରେ ଆସିଛି। ନା, ତୁ ନେଇପାରିବୁନି। ଆଉ ସେ ଭାଇ କୁହନ୍ତି, ଆମର ଚେୟାରମ୍ୟାନ୍ ମଧ୍ୟ 2 ଜଣ ବାହାରେ କହିଲେ।
ହଉ, କହିସାରିଲେଣି।
ଟିକେ ମିଡ଼ିଆକୁ ଆଇଆଇସି ପାଖକୁ ନିଅନ୍ତୁ, ସେ ଟିକେ ପ୍ରତିଶ୍ରୁତି ଦେବେ କିଛି।
ଟିକେ ଠିଆ ହୁଅନ୍ତୁ, ଭିଡ଼ିଓ ଟିକେ।